ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଫାଇନାଲି ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରିଛୁ ପୁରୀ। ଆଜି ଜଗନ୍ନାଥଙ୍କର ସୁନାଭେସ। ତ ପ୍ରଭୁ ଜଗନ୍ନାଥଙ୍କର ଯେହେତୁ ସୁନାବେଶରେ ସଜ୍ଜିତ ହେବେ, ତ ସେଥିପାଇଁ ଆମେ ଚାଲିଲୁ ସେଠିକି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ମୁଁ ବି ଛୋଟବେଳୁ କେବେ ବି ଦେଖିନି ଭଗବାନଙ୍କର ସୁନାବେଶ। ଯେମିତିକି ମୁଁ ରଥଯାତ୍ରା ଦେଖିଛି, ନୀଳାଦ୍ରି ବିଜେ ଦେଖିଛି, କିନ୍ତୁ ସୁନାବେଶଟା କେବେ ଦେଖିନଥିଲି। ହଠାତ୍ ସକାଳୁ ଫାଇନାଲ୍ ହେଲା କି ଯିବା, ଚାଲ ବାହାରିକି ଯିବା, ଯେମିତି ଯାହା ହଉ ଯିବା, ଦେଖିବା କ'ଣ ହେଉଛି। ଯଦି ଦର୍ଶନ ଭଗବାନଙ୍କର ଦୟା ଥିବ ନିହାତି ହେବ। ଆଉ ଆପଣମାନଙ୍କୁ ବି ଦର୍ଶନ କରେଇବି ଯଦି ପାରିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ ସେପଟରେ ମା ବି ଯିବେ ଆଉ ଜଣେ ପିଇସିଙ୍କ ଝିଅ ଭଉଣୀ, ସିଏ ବି ଯିବେ। ତ ଚାଲନ୍ତୁ, ଆମେ ସମସ୍ତେ ଯାଇକି କେମିତି କ'ଣ ଦର୍ଶନ କରୁଛୁ, କେମିତି କ'ଣ ମଜା କରୁଛୁ ଦେଖିବା। ଫାଇନାଲି ଆମେ ମଝିରେ ଟିକେ ରହିଯାଇଛୁ। ଦେଖିପାରୁଥିବ କେତେ ମସ୍ତ ସିନେରୀଟା ଅଛି। ଆଉ ଏପଟେ ଦେଖିପାରୁଥିବ ଚକୁଳି ବନାଉଛି, ଗରମା ଗରମ ଚକୁଳି। ରୋଡ଼ ସାଇଡ଼୍ରେ ବହୁତ ବଢ଼ିଆ ଚକୁଳି କୁଆଡ଼େ ବନା ହୁଏ। ଗରମ ଗରମ ବନାଉଛନ୍ତି, ଦେଉଛନ୍ତି। ତ ମାନେ ଭଉଣୀ ଆଉ ମା ବସ୍ରେ ଯେହେତୁ ଚାଲିଗଲେ, ତ ତାଙ୍କୁ ଟିଫିନ୍ କିଣିକି ଦେଇ ଦେଇଥିଲେ, କାହିଁକି ନା ବସ୍ ତ ଆଉ ମଝିରେ ଅଟକିବନି। ତ ସେଥିପାଇଁ ସେମାନେ ସେଇ ବସ୍ରେ ହିଁ ଟିଫିନ୍ କାଟିଦେବେ, କାହିଁକିନା ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଆଉ ଆମେ ଏଠି ଟିଫିନ୍ କରିଦେଇକି ଯିବା। ଆଉ ହେଲମେଟ୍ ପିନ୍ଧିକି ଦେଖିପାରୁଥିବ ମୋ ହାଲତ ପୁରା ଖରାପ ହେଇଗଲାଣି। ଆଉ ମସ୍ତ ପାଗ କିନ୍ତୁ କରିଛି, ମାନେ ଯେମିତିକି ଜଷ୍ଟ ଟିକେ ଟିକେ ବର୍ଷା ପକାଉଛି, ଜଷ୍ଟ ଟିକେ ଟିକେ ଠୋପା ଠୋପା ବର୍ଷା, ପୁଣି କେଉଁଠି କେଉଁଠି ଖରା, ପୁଣି ମସ୍ତ ଦେଖିପାରୁଥିବେ। ପୁରା ଅଭୟ ପାଗଟା ବହୁତ ବଢ଼ିଆ ହେଇଛି, ଥଣ୍ଡା ପାଗ ଅଛି। ତ କେମିତି କ'ଣ ଯାଇକି ପହଞ୍ଚିଯାଉ, ବର୍ଷା ନ ହଉ। ତ ଆଜି ଦିନଟା ବର୍ଷା ନହେଲେ ବଢ଼ିଆରେ ବୁଲା ହେବ, ନହେଲେ ନାହିଁ ଯଦି ବର୍ଷା ହେଲା ତ ଦେଖିବା କ'ଣ ହେଉଛି। ଭଗବାନଙ୍କ ଦୟାରୁ ବର୍ଷା ନ ହଉ। ଖାଇଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚକୁଳି ଘୁଗୁନି ଆସିଯାଇଛି, ତା ଉପରେ ଟିକେ ସେଓ ପକେଇ ଦେଇଛନ୍ତି, ତ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଖାଇଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। ଆଉ ଦେଖନ୍ତୁ ପିଇସି ଝିଅ କେମିତି ହସୁଛି। ସେ ତାଙ୍କ ମାନେ ତାଙ୍କ ଘର ଏଠି, ତ ସେଥିପାଇଁ ଭାରି ଖୁସି। ଆଉ ମା ବି ସମସ୍ତେ ପହଞ୍ଚି ଯାଇଛୁ, ଖାଲି ଅପେକ୍ଷା ପୁରୀ ମନ୍ଦିର ପାଖରେ ପହଞ୍ଚିବା। ପହଞ୍ଚିଯାଅ, ଦେନ୍ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଖରା ଜୋରେ, ଏପଟେ ଭିଡ଼ ବି ପ୍ରବଳ ନା, ଜୋରେ ଖରା। ଇଏ ଚଣ୍ଡୀକୁ ଆଜି ଜଣା ପଡୁନି, ଯେ ତାଙ୍କ ଘରକୁ ଆସିଛନ୍ତି ତ ସେଥିପାଇଁ ଜଣା ପଡୁନି ଖରା ଅଛି କି ନାହିଁ। ଆଉ ମା ବି ଆସୁଛନ୍ତି। ତ ଭିତରକୁ ଯେହେତୁ ଗାଡ଼ି ଛାଡ଼ୁନି, ମେଡ଼ିକାଲ ଛକ ପାଖରେ ଛାଡ଼ିଦେଲା, ତ ଆମେ ଚାଲି ଚାଲି ଚାଲିଲୁ। କୁଆଡ଼େ ଯିବା, କ'ଣ କରିବା କିଛି ବି ଜଣା ନାହିଁ। ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନି, ବହୁତ ଭିଡ଼। ତ ଆଗକୁ ଯାଇକି ଦେଖୁଛୁ କ'ଣ କେତେ କି ହେଇଛି ଏଇଟା। ମାନେ ପୁରୀରେ ଅଲଗା ରଥ, ଏଇ ଗୋଟିଏ, ଆଉ କେବେ ବି କୋଉଠି ରଥ ତିଆରି ହୁଏନି ନା। ବଢ଼ିଆ ହେଇଛି ରଥଟା। ମନ୍ଦିର ପାଖରେ ଯେଉଁ ରଥ ତିଆରି ହୁଏ, କିନ୍ତୁ ତା ସାଙ୍ଗରେ ଏଇ ଗୋଟିଏ ହିଁ ରଥ ଏଇଠି ପୁରୀରେ ତିଆରି ହୁଏ, ଆଉ ଅଲଗା ରଥ କିଛି ବି ତିଆରି ହୁଏନି। ତ କ୍ୟୁଟ୍ ରଥ, ଛୋଟିଆ ରଥଟା ବହୁତ ବଡ଼ ଲାଗୁଛି। ଠାକୁର ବି କ୍ୟୁଟ୍ ଠାକୁର, 16ଟା ଚକ ନା। ଚାଲ, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ରଥଟା। ସିନ୍ଦୁର କୋଉଟା?
ସିନ୍ଦୁର କୋଉଟା ହେରିକା ସବୁ କିଣିଛୁ।
ତ ସ୍ୱପ୍ନ ସତ ହେଇଗଲା। କାଠର ସିନ୍ଦୁର କୋଉଟା ବୋଧେ ନା?
ହେଲେ ଆମା, ହଁ, ବଢିଆ ଲାଗେ କାଠର ସିନ୍ଦୁର କଉଟା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କର ମାଉସୀ ମା ମନ୍ଦିରରେ, ଯେଉଁଠିକି ଜଗନ୍ନାଥ ରଥରେ ଗଲାବେଳେ ପିଠା ଖାଇକି, ପୋଡ଼ ପିଠା ଖାଇକି ଯାଆନ୍ତି। ତ ସେଇଠି ପହଞ୍ଚି ଯାଇଛୁ। ତ ଦେଖିବା ମା ମାଉସୀ ମା ନା ଏ କେଟା ଅଛି। ପୁରା ସୁଭଦ୍ରା ଭଳିଆ ଦେଖିବା ପାଇଁ ମାଉସୀ ମା, ମାନେ ମାଉସୀଙ୍କ ଭଳିଆ ଝିଆରୀ ଦେଖିବା ପାଇଁ ନା ସୁଭଦ୍ରାଙ୍କ ଆଡ଼େ। ତ ଫାଇନାଲି ମନ୍ଦିର ଦେଖାଗଲା ପୁରା, ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି, ଆସିକି ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ଚୁସ୍କିର ପ୍ରିପାରେସନ୍ ଚାଲିଛି, ଚୁସ୍କି ଖିଆ ହବ। ବହୁତ ଜୋରେ ଗରମ ଯେହେତୁ ହେଉଛି, ତ ଚୁସ୍କି ଖାଇବା। ଜଣଙ୍କର କାଲାଖଟା ଆଉ ଜଣଙ୍କର ମିକ୍ସ। ବରଫ ଆଣିକି ଦେଖନ୍ତୁ କେମିତି କରୁଛନ୍ତି। ଏତେ ଜୋର ଗରମ ହେଉଛି, ସେ ତ ମୁହଁରେ ହାତରେ ଲଗେଇଦେଲାଣି ଆଇସ୍କୁ। ଭାଇ, ତମ ଆଇସ୍ ନେଇଗଲେଣି, ନେଇକି କ'ଣ କରୁଛନ୍ତି? ନା, ମୋର ଦରକାର ନା, ନା, ନା। ତ ପୁରା ଆମେ ରଥ ପାଖରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ, ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି ଆଜି। ବର୍ତ୍ତମାନ ଦେଖୁଥିବେ କେତେ ଭିଡ଼ ହେଇଗଲାଣି, ବହୁତ ଭିଡ଼ ହେଇଗଲାଣି। ଆମେ ଟିକେ ଯାଇକି ଫ୍ରେଶ୍ ହେଇକି ପିଇସିଙ୍କ ଘରୁ ଆସିଲୁ। ତ ବର୍ତ୍ତମାନ ହେଇଗଲାଣି କେତେଟା? ପ୍ରାୟ 5ଟା ପରେ ହେଇଗଲାଣି। ଆଉ ଭିଡ଼ ମାନେ ଜୋରେ ପୁରା ଭିଡ଼। ମା ଆଗରେ ପଳେଇଗଲାଣି, ଆମେ ପଛରେ ରହିଯାଇଛୁ। ମାଆଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍ ଯୋଗୁଁ ପୋଲିସ ମାନେ ଛାଡ଼ିଦେଲେ ତାଙ୍କୁ, କିନ୍ତୁ ଆମକୁ ଛାଡ଼ିବେନି, ମନା କଲେ। ତ ଆମେ ବହୁତ ବୁଲିକି ଯିବାକୁ ପଡ଼ୁଛି। ତ ଯେଉଁଠି ଟିକେ ଫାଙ୍କା ମିଳୁଛି, ସିଧା ଦୌଡ଼ୁଛୁ। ଆଉ ବହୁତ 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 ଭିଡ଼। ତ ଆଗକୁ ଯାଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଗାଡ଼ିଟା ଚାଲୁ ଚାଲୁ ଅଟକି ଯାଉଛି ମଝିରେ ମଝିରେ, ଆଉ ଜଣେ ପୁରା ରାଗିଗଲେଣି। ତ ମଜା ଲାଗୁଛି ଚାଲିବା ପାଇଁ, କିନ୍ତୁ ଯେତେବେଳେ ଅଟକି ଯାଉଛି ମାନେ ଆହୁରି ବହୁତ ଡେରି ହେଇଯିବ। ବହୁତ ଭିଡ଼, କଥା ଶୁଭୁଛି କି ନାହିଁ ଜଣା ନାହିଁ, କିନ୍ତୁ ବହୁତ ଭିଡ଼ ଅଛି। ଚାଲୁଛନ୍ତି ଚାଲୁଛନ୍ତି, ଜୋରେ ଦୌଡ଼ିକି ଫେର ଯୋଉ ମାନେ ଅଟକି ଯାଉଛନ୍ତି। ଏପଟେ ଦିଦି ତ ଜୋରେ ମୋତେ ଭିଡ଼ି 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 ନେଇଯାଉଛି।
चलते चलते दर्शन लीजिए, चलते चलते दर्शन लीजिए, कोई भी स्थान पर रोकने की कोशिश मत कीजिए। आप लोग के पीछे लाखों भक्त हैं। ସୁନାଭେସ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମଣ୍ଡଳୀ।
ଯାଇଛନ୍ତି ବହୁତ ଚାଲି ଚାଲି, ଅଧା ବାଟରୁ ମିଶିକି, ଅଧା ନାହିଁ, ବାରଣା ବାଟରୁ, ଚାରଣା ବାଟରୁ ମିଶିକି ଏତେ କ'ଣ ଦର୍ଶନ କଲ? ହଉ ଶୁଣ, ଠେଲିଲେ ହେଲା ନା ନାଇଁ ଭଲରେ? ପୁରା ମାଇଁ ଭାଣିଜି ପୁରା ସାଇଜରେ ବଜାଇଛନ୍ତି, ଜାଳା ଭଳିଆ ଦେଖାଯାଉଛନ୍ତି। ଇଏ ଆଙ୍କରି ଝିଅ ଭଳିଆ ପୁରା ଲାଗୁଛନ୍ତି। ହଉ କୁହ, ଦର୍ଶନ ହେଲା ଭଲରେ? ଏମିତି ରାଗିକି କ'ଣ ପାଇଁ? ଠେଲା ପେଲା ପାଇଁ? ମାଙ୍କର ଠେଲା ପେଲା ଦେଖି, ମାନେ ସେଠି ଠେଲା ପେଲା ଦେଖିକି ମା ପୁରା ରାଗିକି କହୁଛନ୍ତି କି ନା ହଁ ଦର୍ଶନ କରିଦେଇଛି। ହଁ, ଥଣ୍ଡାରେ ନୋ କମ୍ପ୍ରମାଇଜ। ଲିଚି ଫ୍ରୁଟି ଯାହା ଦବ, ହଁ ଖାଇଦେବି। ପୁଣ୍ୟ କର, ଲିଚି ଦେଇକି ପୁଣ୍ୟ କର। ଶୁଣ, ଲିଚି ଦେଇକି ମତେ ପୁଣ୍ୟ କର। ପୁରୀ ଆସିଛ ନା ସେଇପାଇଁ। ଆଉ ତୁମର ବି ଏଇ ବସିକି ଏଠି ନିଜର ଆଗ ପୁଣ୍ୟ କରିଦେଇକି ତାପରେ ଝିଅ ଆଉ ଭାଣିଜୀର ପୁଣ୍ୟ। ଆସିଗଲା ଲିଚି। ହଁ, ଭିଡ଼ ଜୋରେ। ବର୍ତ୍ତମାନ ଦର୍ଶନ ଶେଷ ହେଇଗଲା ଆଉ ମନ୍ଦିର ଭିତରକୁ ଯିବାକୁ ଚେଷ୍ଟା କରୁଛୁ। ଯଦି ମନ୍ଦିର ଭିତରକୁ ଛାଡ଼ିବେ ତ ନିହାତି ମନ୍ଦିର ଭିତରକୁ ଯିବା। ଆଉ ଏପଟେ ଚୁଡ଼ା ଘଷା ସବୁଆଡ଼େ ଭୋଗ ହେଉଛି, କାହିଁକିନା ରଥ ଉପରେ ସୁନାଭେସ ଦିନ ଚୁଡ଼ା ଭୋଗ ହୁଏ, ଚୁଡ଼ା ଘଷା। ତ ଚୁଡ଼ା ଘଷା ତିଆରି ହେଇକି ସବୁ ଭୋଗ ହେଉଛି।
ଶାଢ଼ୀ ସାଙ୍ଗରେ ମିଶେଇକି ପିନ୍ଧିଲେ ଭଲ ଲାଗେ। ଆଉ କି ଡିଜାଇନ କରିକି ପିନ୍ଧନ୍ତୁ।
ଜଏଣ୍ଟ କରିକି।
ନୂଆ କରିକି ଡିଜାଇନ କରିକି ପିନ୍ଧିଲେ ଭଲ ଲାଗିବ।
ତ ଫାଇନାଲି ମନ୍ଦିରରୁ ଆମେ ବାହାରି ଆସିଲୁ ଆଉ ବହୁତ ଭିଡ଼। ମନ୍ଦିର ଭିତରୁ ଏପଟରୁ ସେପଟକୁ ଯିବା ପାଇଁ ବି ମାନେ ଏତେ ରାସ୍ତା ଚାଲିବାକୁ ପଡ଼ୁଛି। ଆଉ ଏପଟେ ମୋବାଇଲ ଆଉ ଚପଲ ନେଇକି ଚାଲି ଆସିଲୁ। କିନ୍ତୁ ପ୍ରବଳରୁ ପ୍ରବଳ ଭିଡ଼ ମନ୍ଦିର ଭିତରେ ବି। ଠାକୁର ନାହାନ୍ତି, କିନ୍ତୁ ମାନେ ରଥରେ ଅଛନ୍ତି ଠାକୁର, କିନ୍ତୁ ଭିଡ଼ ପ୍ରବଳ। ଦହିବରା ଆଳୁଦମ ଖାଅ ପୁରୀର? କାଇଁ, କଟକ ଭଳିଆ ଦହିବରା ଆଳୁଦମ କୋଉଠି ମିଳିବନି ନା? ଟେଷ୍ଟି ଆଉ।
ଆମ ପୁରୀରେ ବି ମିଳେ।
ତମ ପୁରୀରେ ଯୋଉ ଦହିବରା ଆଳୁଦମ ଆଉ ସେନ୍ତାରା ଦହିବରା ଆଳୁଦମ। ନାଳୁଆ ନାଳୁଆ ଦହିବରା ଆଳୁଦମ। କଟକ ଭଳିଆ ନାହିଁ। ମସଲା ବାଲା ଚା ଆୟୁର୍ବେଦିକ।
ପିଣ୍ଟୁ ଆମର।
ହଁ, ଭଲ ଲାଗେ। ତ ବିଭିନ୍ନ ପ୍ରକାର ଏଠି ଆୟୁର୍ବେଦିକ ଜିନିଷର ଚା ତିଆରି ହୁଏ। ସବୁ କୁଟି କାଟିକି କ'ଣ କରନ୍ତି। ହଁ, କ'ଣ କ'ଣ ଚା ସବୁ ମିଳେ? କି କି ଚା ମଉସା?
67 ପ୍ରକାର ଚା, 26 ପ୍ରକାର ରେଟ୍।
ଆଲୋଭେରାର ବି ଚା?
ସବୁ ଚା।
ଆଉ କ'ଣ ଚା?
କିଛି ନାହିଁ।
ତ ଫାଇନାଲି ସମସ୍ତେ ଆସି ଘରେ ପହଞ୍ଚିଗଲେ। ଆଉ ଇଏ ବି ପୁରା ସେବା କରିକି ଘରୁ ଆସି, ମାନେ ସେବା କରିକି ସେଠୁ ଆସିଯାଇଛନ୍ତି। ପୁରା ବ୍ୟାଚ୍ ଫ୍ୟାଚ୍ ପକେଇ ପୁରା ଥକିଛ ନା ନାଇଁ?
ଆଉ ଗୋଡ଼ ହାତ କିଛି କାମ କରି ହଉନି, ଗୋଡ଼ ହାତ ସବୁ damage।
ହଉ ଛାଡ଼। ତମେ ଯେତିକି ସେବା କରିକି ସେଠୁ ଆସିଛ, ମୁଁ ଗୋଡ଼ ଘଷି ଦେଇକି ତମର ଧର୍ମ କରା ସବୁ ନେଇଯିବି ଆଉ ହେଲା।
ନେଇଯାଅ, ନେଇଯାଅ, ଯାହା କରୁଛ କର।
ତ ବର୍ତ୍ତମାନ ଆମେ ଚାଲିଲୁ ଫ୍ରେଶ୍ ହେଇକି ଜଷ୍ଟ ଟିକେ ଖାଇବା ପିଇବା କରିଦେଇକି ଶୋଇପଡ଼ିବା।
ବ୍ୟସ୍ତ ଲାଗିଲାଣି।
କାଲି ପୁଣି କ'ଣ ଅଛି?
ଅଧରପଣା।
କାଲି ଅଧରପଣା। ତ ଦେଖିବା, ଯଦି ପସିବୁଲ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ନିହାତି ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ।
ଆମେ ସବୁ ଚାଲି ଆସିଛୁ ଉପରକୁ, ଛାତ ଉପରକୁ ଫ୍ରେଶ୍ ହେଇକି। ଦେଖିପାରୁଥିବେ, ମନ୍ଦିର ଉପରେ ମହାଦୀପ ଉଠୁଛନ୍ତି। ତ ଛାତ ଉପରେ, ପିସିଙ୍କ ଛାତ ଉପରକୁ ଚାଲି ଆସିଲେ ଏଗୁଡ଼ା ସବୁ ଦେଖାଯାଏ। ତ ଆଉ ମନ୍ଦିରରେ ରହିବାକୁ ପଡ଼ିଲାନି, ଏଇଠି ହିଁ ଦର୍ଶନ ହେଇଯାଉଛି। କାନ୍ଥଟା କେତେ ଉପରକୁ ଯାଇଛନ୍ତି ନା? ପୁରା ଉପରକୁ ଯିବେ ନୀଳଚକ୍ର ପାଖକୁ ସେଇଠି। ଆଉ ସନ୍ଧ୍ୟାବେଳୁ ତ ଗୋଟେ ଦୀପ ଜଳୁଥିଲା।
ସେଇখাନେ ଏଟା ମହାବୀର ଅଛନ୍ତି, ସେଇখাନେ।
ଓ, ମହାବୀର ସେଠି ଅଛନ୍ତି। ଏଇ ମହାଦୀପଟା ବି ସବୁବେଳେ ଉଠେ?
ଏକାଦଶୀରେ ଉଠେ।
ଓ, ଆଜି ଏକାଦଶୀ ନା?